ଫରେଷ୍ଟର ମାନେ ଆଜ୍ଞା ମୋତେ ବଳାତ୍କାର ଉଠେଇ କରି କୁସୁମଖୁଟାରୁ ସେମାନେ ବଳାତ୍କାର ଉଠେଇ କରି ଆଜ୍ଞା, ତୁଇ ଏନା ହିଙ୍ଗୁଲ, ତୁଇ ଏନା ହିଙ୍ଗୁଲ ବୋଲିକରି ମୋତେ ବଳାତ୍କାର ଛତିଶଗଡ଼ ବାଲେ ଉଠେଇ କରି ଆଜ୍ଞା ବଳାତ୍କାର ଦୁଇଟା କାର୍ ତି ଉଠେଇ କରି ବଳାତ୍କାର ସେମାନେ ନେଇଗଲେ ଆଜ୍ଞା। ନେଲା ପରେ ସେନ ଆଜ୍ଞା ମୋତେ ବହୁତ ମାଡ଼, ବନ୍ଦ କୋଠରୀ ଭିତରେ ବହୁତ ମାଡ଼ ଦେଲେ। ଏକ ଜଣ ପିଟିଲା ଆଜ୍ଞା, ଦୁଇ ଜଣ ହାତକେ ଧରଲେ ଆର୍ ବେଡ୍ ଉପରେ ଶୁଏଇ କରି ଆଜ୍ଞା ପଛ ବାଟକେ ବହୁତ ମାଡ଼ ଦେଲେ ଆଜ୍ଞା। ପଛ ବାଟ ବହୁତ କାଲା ପଡ଼ିଯାଇଛେ ଆଜ୍ଞା, ତା ପଡ଼ିଯାଇଛେ। ତାରେ ମୋତେ ବାହାର କଲେ ଆରୁ ଆଉ ଗୋଟେ କୋଠରୀକେ ନେଇକରି ଆଜ୍ଞା ସେମାନେ ମୋତେ ସେନୁ ଖାଇବାକେ ପିଇବାକେ ଦେଲେ ଆଜ୍ଞା। ବାଘ ଛାଲ ତୁଇ ବ୍ୟବହାର କରସୁ, ବିକ୍ରି କରସୁ ବୋଲିକରି ମୋତେ କହିଲେ ଆଜ୍ଞା। ମୁଇଁ ବୋଇଲି ବାଘ ଛାଲ ବ୍ୟବହାର ନାଇଁ କରେ ମୁଇଁ ହିଙ୍ଗୁ, ମୋର୍ ନାଁ ହିଙ୍ଗୁଲ ନାଇଁ ସେ, ମୋର୍ ନାଁ ହଉଛି ଜଳନ୍ଧର ବଗର୍ତ୍ତୀ। ମୁଇଁ ବୋଇଲି କରି କହିଲି ବି ମାନେ ଆଜ୍ଞା ସେମାନେ ମୋତେ ନାଇଁ ମାନି ଆରୁ ବଳାତ୍କାର କରି ପୁରା ବାରମ୍ବାର ବାରମ୍ବାର ଆଜ୍ଞା। ମୋର୍ ଦେହେ ବହୁତ।